ଆମ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଯାହାର ନାଁ ସର୍ବପ୍ରଥମେ ଆସେ, ସେ ହେଉଛି ଚାନ୍ଦି। ଆଜି ଆମେ ଯିବା ଚାନ୍ଦି ଗାଁକୁ ଆଉ ବୁଲି ଦେଖିବା, ସେଠିକାର ମନ୍ଦିର ବିଷୟରେ ବୁଝିବା, ଗାଁ ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ। ମୂଳରୁ ଯେଉଁ ଚାନ୍ଦି ରାସ୍ତାଟା ଯାଇଛି, ସେ ରାସ୍ତାର ଇନୋଭେସନ୍ କାମ ଚାଲୁ ହେଇଯାଇଛି। ଏତିକି ବାଟ ହେଇଛି, ତାପରେ ଆଗକୁ ହବ। ଆଉ ଖାଉଛୁ ପିଉଛୁ କ'ଣ? କିଏ ଦଉଛି ତୋତେ ଭାତ?
ସେ ଲୋକ ଦଉଛନ୍ତି, ଗୋଇଠା ପକଉଛନ୍ତି।
ଗୋଇଠା ମାରୁଛନ୍ତି। ଆଶ୍ରମକୁ ପଳଉନୁ, କୋଉ ଆଶ୍ରମ? ସକାଳୁ ସକାଳୁ ରଞ୍ଜନ ତରଫରୁ ମୋ ପାଇଁ ଗୋଟେ ସୁନ୍ଦର ଚା ଆସିଛି। ତ ଚାକୁ ଟିକେ ପିଇକି ତାଙ୍କ ଗାଁ ବୁଲି ଦେଖିବା। ଯଜ୍ଞ ଘର, ମନ୍ଦିର ଆଉ ମନ୍ଦିରର ମୁଖଶାଳା।
ସହଯୋଗ କ'ଣ, ଆମେ ତ ଜନ୍ମ ହେଇନଥିଲୁ ମନ୍ଦିର ଷ୍ଟାର୍ଟ ହେଇଛି। ଆଉ ଆମର ଦାଦା, ବାପା, ବଡ଼ ବଡ଼ ଭାଇମାନେ ସବୁ କରିଛନ୍ତି। ତାପରେ ଏବେ ଆମେ ସମ୍ଭାଳୁଛୁ ସବୁ ଆଉ।
ଚାଲନ୍ତୁ, ଆପଣଙ୍କ ଗାଁ ଟିକେ ବୁଲି ଦେଖେଇବା ଆପଣ।
ନିଶ୍ଚୟ ନିଶ୍ଚୟ, ଆଜି ଆପଣଙ୍କୁ ସବୁ ବୁଲେଇ ଦେଖେଇବି ଆଉ।
ହଁ, ଇଏ ମନ୍ଦିର କିଏ ଗଢ଼ି ତୋଳିଥିଲା ଆଉ?
ସିଏ ଆମେ ସବୁ କାମ କରିବାକୁ ଯାଉ, ମାଟି କାମ କରିବାକୁ ଯାଉ, ସେ ଚାଉଳ ମୁଠାଇ ଲେଖାଏ ରଖୁ। ମେଳା ଫେଳା କରୁ।
ଏଇ ଜାଗାରେ ମେଳା କରନ୍ତି?
ହଁ, ଏଇ ଜାଗାରେ, ଏଇ ଜାଗାରେ। ରଜକୁ ବର୍ଷେ ଦିନେ ମେଳା କରୁ ଆସି। ପରେ ବିଶ୍ୱନାଥ ଭୂୟାଁ ଥିଲା ସେଠି ଗାଁରେ, ସୁକୁଟା ପାତ୍ର, ଧନୀ ପାତ୍ର, ସେ ମଲେଣି ସବୁ। ସେ ସବୁ ଥିଲେ। ଆସିକି ଏଠି ଯୋଗାଯୋଗ କରି ଠାକୁର ମନ୍ଦିର ମାଟି ଘର ଖଣ୍ଡେ କରି ସେ ଠାକୁର ରଖି ପୂଜାପୂଜି କଲେ। ଗଛ ବୁଛ ହେମନ୍ତ ସବୁ କରିଥିଲା।
ଏପଟେ ଯୋଉ ଗଛ ଫଛ ହେଇଛି?
ସେ ଗଛ ସବୁ ହାଣି ପକେଇଛନ୍ତି, ହାଣି।
ହେମନ୍ତ କରିଥିଲେ?
ହଁ, ହେମନ୍ତ ଥିଲା, ହେମନ୍ତ ରାଉତ ଅମଳ।
କ'ଣ ସବୁ ମହିମା ଅଛି? ବର୍ତ୍ତମାନ ମନ୍ଦିରରେ କେତେ ଭକ୍ତ ଡେଲି ଆଉଛନ୍ତି?
ଡେଲି 10, 15, 20 ଏମିତି ଆସୁଛନ୍ତି।
ଆମ ଗାଁରୁ ନା ଆମ ଅନ୍ୟ ଆଖପାଖ ଗାଁରୁ ମଧ୍ୟ?
ଦୂର ଭେଡ଼ିସାହି ହେଲା, ଆମର ବାରଗାଁ ପଟରୁ ଏମିତି ସବୁ ଆସୁଛନ୍ତି ଆଉ।
ଯେମିତି ଜାଗର ହଉଛି, ଜାଗରରେ ଲଗଭଗ କେତେ ଭକ୍ତ ଆସନ୍ତି?
ଜାଗରରେ 500 ହଜାର ପର୍ଯ୍ୟନ୍ତ ଲୋକ ଆସନ୍ତି।
ଆଉ ସବୁଠୁ ବଡ଼ ମହିମା କ'ଣ ରହିଛି ଆମର?
ବଡ଼ ମହିମା ଆଜ୍ଞା, ଇଏ ଠାକୁରଟା ମହିମା କ'ଣ, ଯିଏ ଯାହା ମାନସିକ କରୁଛି ସେ ମାନସିକ ପୂର୍ଣ୍ଣାଙ୍ଗ ହେଉଛି।
ଆମ ମନ୍ଦିର ପାଇଁ ଆଗକୁ କ'ଣ କରିବାକୁ
ବହୁତ କିଛି ଅଛି, କିନ୍ତୁ ଆମ ପାଖରେ ଅର୍ଥ ଅଭାବରୁ ଆମେ କିଛି କରିପାରୁନାହୁଁ।
କ'ଣ ସବୁ ସ୍ୱପ୍ନ ଅଛି?
ସ୍ୱପ୍ନ ବହୁତ ଅଛି। ବଗିଚା ଟାଇପରେ ୟାକୁ ବନେଇବା। ମନ୍ଦିର ଚାରିପାଖ ଅସନା ହେଇକି ପଡୁଛି, ବର୍ଷା ଦିନେ ଭକ୍ତ କେହି ଆସିପାରୁନାହାନ୍ତି।
କେତେ ଜଣ ମେମ୍ବର ଅଛନ୍ତି ମନ୍ଦିର କମିଟିରେ?
ଆମର ତିନି ଖଣ୍ଡି ଗାଁରେ ଏଇ ମନ୍ଦିର। ବର୍ତ୍ତମାନ 18-19 ଜଣ ଅଛନ୍ତି ସଦସ୍ୟ ଏଥିରେ।
ସଦସ୍ୟ।
ଆଜ୍ଞା।
ଆମ ପାଖରେ ଗୋଟେ ସୁନ୍ଦର ମନ୍ଦିର ଅଛି, ଆପଣ ଯାଉଛନ୍ତି ଡେଲି?
ହଁ।
ଯାଉଛନ୍ତି?
ଆଜ୍ଞା।
ଆଉ ଆପଣ କ'ଣ କରନ୍ତି? ଚାଷବାସ କରନ୍ତି?
ଚାଷବାସ।
କ'ଣ ସବୁ ଚାଷ କରୁଛ?
ଏଇ ଧାନ ଚାଷ ତ, ଆଉ କଣ।
ଆଉ କିଛି ପରିବା ଫରିବା କରୁନ?
ପରିବା କଥା କଲେ ଲୁଣା ଏରିଆ ତ ମରିଯାଉଛି, ଷଣ୍ଢ ତ ସବୁବେଳେ।
ତା ପାଇଁ କିଛି ଉପାୟ ଗୋଟେ କରୁନା।
ଉପାୟ ଟିକେ ଗୋଶାଳା ଟିକେ ହେଲେ ଟିକେ ଭଲ ହୁଅନ୍ତା, ଚାଷୀ ଉପକୃତ ହୁଅନ୍ତେ।
ଗୋଟେ ଦରକାର ହଉଛି।
ଅଛନ୍ତି ଚାନ୍ଦି ଗାଁର ମା ଠାକୁରାଣୀ। ଆଉ ଇଏ ହେଉଛି ଆମ ଗାଁର ଭାଗବତ ଘର। ଭାଗବତ ଡେଲି ପଢା ହଉଛି ଏଠି?
ଭାଗବତର ଗୋଟେ କଥା ଆମେ ପର ନିନ୍ଦା ପର ଚର୍ଚ୍ଚା କରିବା ନାହିଁ, ନିଜ ସ୍ୱାଧୀନରେ ନିଜେ ରହି ଚଳିବା।
ତ ଆମ ମନ୍ଦିରର କ'ଣ ସବୁ କମି ରହିଛି ଯାହା ଆପଣ ଚାହୁଁଛନ୍ତି ପୁରା କରିବାକୁ?
ଆମ ମନ୍ଦିରର ବର୍ତ୍ତମାନ ମନ୍ଦିର ବେଢ଼ାଟା କଂକ୍ରିଟ ହେବାର ଥିଲା, ସିଏ ହେଇପାରୁନାହିଁ।
ଆପଣମାନେ କ'ଣ ଭାବୁଛନ୍ତି, କିଏ କାହାକୁ କହିଲେ ଏ କଥା ପୁରା କରିବେ ବୋଲି?
ଆମେ ଭାବୁଛୁ, ଆମେ ଆମର ଯୋଉ ନେତା ସରକାରୀ ସୁବିଧା କିଛି ଦିଅନ୍ତେ ଯଦି ଠାକୁରଙ୍କ ଅନୁଷ୍ଠାନ ହିସାବରେ କିଛି ସୁବିଧା ହୁଅନ୍ତା। ସେ ପଇସା ଯିଏ ଦଉଛି ସିଏ ନିଅଣ୍ଟିଆ ସବୁବେଳେ ରହୁଛି।
ତ ସାଙ୍ଗମାନେ, ଇଏ ଥିଲା ଆଜି ପାଇଁ ଚାନ୍ଦି ବିଷୟରେ ଅପଡ଼େଟ୍। ତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଟପିକ୍ରେ। ତ ସେ ପର୍ଯ୍ୟନ୍ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ଜୟ ଜଗନ୍ନାଥ।